ଯେ ଇ ମାଏଟ୍ ଆର୍ ଇ ମାଟିର୍ ଯେନ୍ ଗୋଟେ ଧ୍ୱନି ଗୁଣ ଅଛି, ଏଇଟା କାଣା ଏ? ସମସ୍ତେ ବର୍ତ୍ତମାନ ଯାହାକେ ଦେଖୁଛୁଁ, ଅଧିକା ଲୋକ କହୁଛନ୍ ଭାଷା। ଭାଷା ସାହିତ୍ୟ ଯଦି ବଞ୍ଚିଛେ, ଆମର୍ ଉଲଗୁଲାନର ମୂଳ ଉଦ୍ଦେଶ୍ୟଟା ଆମେ ପାଳନ କରିପାର୍ମା। ଆମେ ଜାଣିପାର୍ମା ଯେ ଆମର ଭାଷା ମଜବୁତ ଥିଲେ ଆମର ସଂସ୍କୃତି ମଜବୁତ ଅଛି ବୋଲିକିରି। କିନ୍ତୁ ସମସ୍ତେ ଟିକେ ଭାବି ଦେଖୁନ୍, ଆର୍ ଥରେ ଚିନ୍ତା କରି ଦେଖୁନ୍, ଖାଲି ଜଣେ ନୁହେଁ। ଆଜିକାଲି ସମସ୍ତ ବିଦ୍ୱାନ ମଣ୍ଡଳୀକୁ ମଧ୍ୟ ବିନମ୍ର ନିବେଦନ କରମି, ସେମାନେ ବି ନିଘା କରୁନ୍। ଇତିହାସ ତ ସବୁ ବର୍ଷ ସବୁବେଳେ ପରିବର୍ତ୍ତନୀୟ। ଇତିହାସଟା ତ ପରମାନେଣ୍ଟ ରହି ନାଇଁ ପାରି, ତାର ତ ପରିବର୍ତ୍ତନ ହେତେ ଲାଗୁଛି। ଆମେ ବି ସେଇ ଇତିହାସକାରମାନଙ୍କୁ ବି ନିବେଦନ କର୍ମା ଯେ ସେମାନେ ମଧ୍ୟ ଟିକେ ବିଚାର କରୁନ୍ ଯେ କୋଶଲର ଇତିହାସ କାଁ କରି ଭଟାକେ ଫୁଟି ନାଇଁ ପାରିଲା, କେନ୍ ହଜିଗଲା? କିଏ ବୋଲଛେ ରାମାୟଣ ଯୋଗୁଁ, କିଏ ବୋଲଛେ ମହାଭାରତ ଯୋଗୁଁ, କେନ୍ ଯୋଗୁଁ ହଜାର ହଜାର ସଂଖ୍ୟା ଲାଗୁଛେ, ଲକ୍ଷ ଲାଖ ସଂଖ୍ୟା ଲାଗୁଛେ। ଆମେ ସମସ୍ତେ କହୁଛୁ ଯେ କୋଶଲର ସଭ୍ୟତାର, କୋଶଲ ସଂସ୍କାର, କୋଶଲି ଭାଷା, କୋଶଲି ସଂସ୍କୃତି, କୋଶଲି ଧ୍ୱନି ବିଜ୍ଞାନ, ଇଟାର ସବୁଥିରେ ମୂଲେ ଆମେ ଗୋଟେ କଥାକେ ନିଶ୍ଚିତ ବିଚାର କର୍ମା ଯେ ଯେନ୍ ଅଞ୍ଚଳ ଧ୍ୱନି ଗୁଣରେ ପାରଙ୍ଗମ ବା ଧ୍ୱନି ବୈଜ୍ଞାନିକମାନେ ତାଙ୍କର ସିଦ୍ଧାନ୍ତକେ ଅଟଳ ରଖିଛନ୍, ସେ ଜାଗାମାନଙ୍କୁ ଭାଷା ସେତ୍କି ମଜବୁତ ହେସି, ଭାଷା ସେତ୍କି ପ୍ରଶସ୍ତ ହେସି ଏବଂ ସେ ଭାଷାର ସାଙ୍ଗେ ଜଡ଼ିତ ହେଇଯାଏସନ୍ ଅନେକ ପ୍ରକାର ସଂସ୍କୃତି, ଅନେକ ଲାଭ ପାଏସି, ଅନେକ ସଂସ୍କୃତିର ସଂସ୍କାର ବି ହେସି ଏବଂ ଧୀରେ ଧୀରେ ତାର ନିଜର ପରିଚୟ ଆର୍ ଅସ୍ମିତା ମଧ୍ୟ ପ୍ରକାଶ ପାତେଲ ଯାଏସି। ଆମେ ଏଇ କଥାକେ ଯଦି ବିଚାର କର୍ମା, ସବୁ ବିଦ୍ୱାନ ମଣ୍ଡଳୀ ବିଚାର କରୁନ୍ ଯେ ଧ୍ୱନି ବିଜ୍ଞାନ ବା ବୋଇଲେ କାଣା ଏ? ପହେଲା ଭାଷା କି ପହେଲା ଶବଦ? ପହେଲା ଯଦି ଶବଦ ଯଦି ଅଛି ବୋଇଲେ ଆମେ ଆର୍ ବି ଗୋଟେ କଥା ଚିନ୍ତା କରୁଛୁ, ପିଣ୍ଡ ଆର୍ ବର୍ଣ୍ଣ। ମୋର କହିବାର ଏକମାତ୍ର କାରଣ ଯେ କୋଶଲ ବାହିଟା କେତେ ପୁରାତନ, ଆମର୍ ସାଙ୍ଗେ ଯୋଡ଼ି ହେଇକରି ଯେନ୍ମାନେ ଅଛନ୍, ଅନ୍ୟାନ୍ୟ ନାଁ ଗାଁ ଧରିକି ଯେନ୍ମାନେ ବଞ୍ଚୁଛନ୍, ତାଙ୍କର ଇତିହାସ ଇତିହାସ ସାଙ୍ଗେ ମେଲ୍ ଖାଇବା କାଏଁ? ଏବଂ ଆମେ ଯଦି ବିଚାର କର୍ମା ଯେ ଆମର୍ ଇଆଡ଼େ ଯେତ୍କିଟା ପାହାଡ଼ ପର୍ବତ ଅଛେ, ଏନ୍ତା ଗୋଟେ ପାହାଡ଼ ପର୍ବତ ଆମେ ଦେଖେଇ ପାର୍ମା କାଏଁ, ଯେନ୍ ପାହାଡ଼ ପର୍ବତ ନ କି ଖୋଲ ନାଇଁନ, ଗୁଫା ନାଇଁନ? ଇଟା କହିବାର ମତଲବ ହେଲା ଯେ ଗୁଫା ଆର୍ ଭଟା ଟିକରା, ଏ ଦୁଇଟାର ଭିତରେ ଯୁଡ଼େ ଶବ୍ଦଧ୍ୱନିର ପାର୍ଥକ୍ୟ ରହିଛେ, ଯୁଡ଼େ ଭେଦ ଅଛେ। ସେ ଭେଦଟାକେ ଜାଣିଲା କେନ୍ ମାନେ? ଭାରତକେ ଯେତେବେଳେ ଦ୍ରାବିଡ଼ ନେଇ ଆସିଥାଇ କିମ୍ବା ଆର୍ଯ୍ୟମାନଙ୍କର ଆଗମନ ନେଇ ହେଇଥାଇ, ସେତେବେଳେ ଭାରତ ବୋଲବା ରାଜ୍ୟଟେ ନିଶ୍ଚୟ ଥିଲା। ଏବଂ ଯଦି ଭାରତର ନାଁ କାଣା ଥିଲା? ଯଦି ଭାରତ ଆର୍ଯ୍ୟାବର୍ତ୍ତ, ଜମ୍ବୁଦ୍ୱୀପେ ଆର୍ଯ୍ୟାବର୍ତ୍ତେ ଭାରତବର୍ଷ ବୋଲିକି ଯଦି ଆମେ କଥାଟା ଶୁଣମା ବୋଲେ, ଆର୍ଯ୍ୟମାନଙ୍କର ଆଗମନ ପରେ ତ୍ରେତୟା ଯୁଗରୁ ହିଁ ଏଇଟା ଆରମ୍ଭ ହେଲା ବୋଲି ଆମେ ସମସ୍ତେ ବିବେଚନା କରୁଛୁ, ଯେହେତୁ ଭାରତବର୍ଷ ନାଁ ଶ୍ଲୋକରେ ସଂସ୍କୃତରେ ଲେଖା ଅଛି। କିନ୍ତୁ ଯଦି ଭାରତ ଭିତରେ, ଇ ମାଟି ଭିତରେ ଯଦି ଅନ୍ୟ ସଂସ୍କୃତି ସଂସ୍କାର ନେଇଥାଇ, ଖାଇବାର ବସବାର ରହିବାର ଯଦି ସୁବିଧା ନେଇଥାଇ, ଇନକେ କେନ୍ ଲୋକ କାଁ କରି ଆଇବା? ଏଇଟା ପ୍ରଥମ ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ ହେଲା, ଇନ ଲୋକ କେନ୍ତା କେନ୍ତା କରି ଯେନ୍ଟାକେ ଆଦି ବୋଲୁଛୁଁ, ଆଦି ପୁରୁଷ ବୋଲୁଛୁଁ, ଏଇ ଲେନ୍ ଥିଲା ଠାନୁ ଲେନ୍ ଛିଡ଼ା ପର୍ଯ୍ୟନ୍ତ, ଲଙ୍ଗଳୁ ଠାନୁ କପଡ଼ା ପିନ୍ଧା ପର୍ଯ୍ୟନ୍ତ, ଖୋଲରେ ବାସ କରୁଥିବା ଲୋକମାନେ, ରହିବାର ଲୋକମାନେ ଘର ବସା କରିବା ପର୍ଯ୍ୟନ୍ତ, ଇ ସେତ୍କି ଦୂର ତକ୍ ଇ ବିନା ଧ୍ୱନିରେ ଇମାନେ ମାନେ ଏତ୍କି ଅଗ୍ରଗତି ତ ନାଇଁ କରି। ମୋର ଇନ କହିବାର ଏକ ମତଲବ ହେଉଛେ, କୋଶଲ ସଭ୍ୟତା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଖୋଲ ସଭ୍ୟତା। ଯେହେତୁ ଋଗ୍ବେଦରେ ମଧ୍ୟ ଗୋଟେ ଶ୍ଲୋକ ଅଛି, ସେଟା ବିଦ୍ୱାନମାନଙ୍କ ମଣ୍ଡଳୀମାନଙ୍କର ଦାୟିତ୍ୱରେ ଛାଡ଼ି ଦିଆଯାଉଛି। ଗୋଟେ ଋଚା ଅଛି ବୋଲେ 103ରେ ଅଛେ ସେଟା। ତାପରେ ସେ ଋଚାକେ ଆପଣମାନେ ଯିବେ, ସେନ ଲେଖା ହେଇଛେ ଯେ କୈମୁର ବା କୁବାୟୁର ବୋଲି। କୈମୁର ଆର୍ କୁବାୟୁର ଯେତେବେଳେ ଅର୍ଥମାନ କରାଯାଇଛେ, କୈମୁର ବୋଲେ କାଣା ବା କୁବାୟୁର, ଏ ଯୁଡ଼େ ନାଁ ଦିଆଯାଇଛେ, ଯୁଡ଼େ ଶ୍ଲୋକରେ ଯୁଡ଼େ ଜାଗାରେ ନାଁ ଅଛେ। ଏଟାକେ ଖୁଜା ନୁରା ଯେତେବେଳେ ଯାଇଛେ, ସମସ୍ତେ କହୁଛନ୍ ଯେ କୁବାୟୁର ହେଲେ ବୋଇଲେ ଗୁଫା ପୁତ୍ରମାନଙ୍କର ରାଜ୍ୟ। ତାର ଅର୍ଥ ଯେନ୍ମାନେ ଖୋଲମାନଙ୍କୁ ରହୁଥିଲେ, ଖୋଲ ପର୍ବତ ଖୋଲମାନଙ୍କୁ ଯେନ୍ମାନେ ବସବାସ କରୁଥିଲେ, ତାଙ୍କର ରାଜ୍ୟଟା ହେଉଛି ଏଇଟା। ଅର୍ଥାତ୍ ଭାରତର ଏଡ଼େ ଭୂଖଣ୍ଡ ଭିତରେ ଆମର ଯେନ୍ କୋଶଲବାହୀ ଅଛି, ଇ କୋଶଲବାହୀ ପପଙ୍ଗା ଠାନୁ ଆରମ୍ଭ କରି, ଯେଉଁ ହରିଶଙ୍କର ଠାନୁ ଆରମ୍ଭ କରି, ଭୀମପା ଠାରୁ ଆରମ୍ଭ କରି, ଛୋଟ କାଟିଆ ଯେନ୍ ପାରବା ଚୂଡ଼ା ଖାଇ ମଟଖାଇ ପର୍ବତ ଠାନୁ ଆରମ୍ଭ ଯାହିଁ ଯିବେ, ଯାହିଁ ପର୍ବତ ଅଛେ ତାହିଁ ଦୁଇ ଚାରିଟା ପାଞ୍ଚଟା 10ଟା ଖୋଲ ଅଛେ ହିଁ ଅଛେ। ଅତଏବ ଯଦି ଏତେ ଖୋଲ ଅଛି ମାନେ ଇନ ଧ୍ୱନିର କଥା ବି ବୁଝିଛନ୍।
ଆର୍ ସେମାନେ ଆମେ ଆଜ ପର୍ଯ୍ୟନ୍ତ ଯଦି ଲୋକ ସେଇ ଗୋଟେ କଥା କହୁଛନ୍ ଯେ ହରେ ବାବୁ, ଏ ସଂସ୍କାର କାଣା ଅଛି ଯେ ତୁଇ ଏତ୍କି ତୁଇ ସଂସ୍କୃତିକେ ମାଡ଼ି ବଇଛୁ ନେବ, ସଭ୍ୟତା ଏତ୍କି ଆଗକେ ଗଲାନ, ଟିକେ ଆ ଏଠି ମିଶମା। ଏ ତୁଇ ଗୋଟେ ମୋର୍ ବୁଆର ମା ବୋ, ହେଟା ବୁଆ ମାକେ ଛାଡ଼ିକରି କାହିଁ ଯାଇ ଆସି। ତାର ଅର୍ଥ ହେଲା, ଆଉ ଟିକେ ଶୁଦ୍ଧ କଲେ ବାପା ଓ ମା। ତାର ଅର୍ଥ କାଣା ହେଲା? ବାପା ବାୟୁ ପାଣି, ଓରେ ଉର୍ଜା, ମାରେ ମାଟି, ଆର୍ ଆରେ ଆକାଶ। ଏ ପଞ୍ଚଭୂତଟା ତାର ପ୍ରାଣ ଏ ବୋଲିକିରି ସେ ଧରିଛି। ଦେଖୁନ୍, ଇ ଜ୍ଞାନଟା ପାଇଲା କେତେବେଳେ? ଗୁଫାରେ ଯେତେବେଳେ ରହିছে, ଅନ୍ତର୍ଧ୍ୱନି ଜାଣିଛେ, ଅନାହତ ଧ୍ୱନିକେ ସୋର କରିଛେ। କାରଣ ତାର ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ମୋର ଏକମାତ୍ର କହିବାର ମତଲବ ହେଲା, ଏଇ ଧ୍ୱନି ବିଜ୍ଞାନର ଯେନେ ଜ୍ଞାନ ଅର୍ଜନ କରିଛି ଏବଂ ଯେନ୍ ଜାଗାରେ ଜଳରୁ ବଡ଼ ନିଶାନ, ଯାହାକି ଭୂମି ଦୁନ୍ଦୁବି ବୋଲିକିରି କୁହାଗଲା, ପଛେ ତାପରେ ଛାଁଟ ଟିକେ ସାନ କରିଦେଲା କି ନିଶାନ ହେଲା, ମାଟିରୁ ଟିମକିଡ଼ି ଜନ୍ମ ହେଲା, ଆକାଶରୁ ଢୋଲ ଜନ୍ମ ହେଲା, ଜୁଏରୁ ତାସା ଜନ୍ମ ହେଲା, ଆର୍ ପବନରୁ ମୁହୁରି ଜନ୍ମ ହେଲା। ଏନ୍ତା ଯଦି ଧ୍ୱନି ବିଜ୍ଞାନ, ଯେନ୍ ଧ୍ୱନି ବିଜ୍ଞାନ ବଳରେ ପ୍ରକୃତିର ଧ୍ୱନି ମହାଜାଗତିକ ସଙ୍ଗୀତକେ ଗୋଟେ ସୀମିତ ଭାବରେ ପାଞ୍ଚଟା ଜାଗାରେ ରଖିଦେଇ ପାରିଲା, ସେ ଆଗ ନା ଆମର ଭାଷା ଆଗ? ଯଦି ଭାଷା ଆଗ ବୋଲିକି ଆମେ କହମା, ଏତକ ବି ଆମେ ନେଇ ଯାଇବା। ଏଟାକେ ଗଣା ବଜା କି ଗଣ୍ଡା ବଜା କି ଗଣ୍ଡା ବଜା କାଣା ଏ କି ବେଦ ପୁରାଣ ମାନଙ୍କୁ ଗନ୍ଧର୍ବ ବଜା ବୋଲଛି, କେନ୍ଟା ଠିକ୍ ହେ? ଆମେ ଏସବୁ କଥାକେ ଯେତେବେଳେ ବିଚାର କରୁଛୁଁ, ଆମେ ଜାଣୁଛୁଁ ଯେ ଏ ମାଟ୍ ଆଜି ନୁହେଁ, ମଧ୍ୟପ୍ରସ୍ତର ଯୁଗରୁ ହିଁ ତାର ସଂସ୍କାର ଆରମ୍ଭ ହେଇଗଲାନ। ବିନମ୍ର ଭାବରେ ଐତିହାସିକମାନଙ୍କୁ ନିବେଦନ କର୍ମି, ସବୁବେଳେ ପ୍ରମାଣ ଖୋଜିକିରି ଆମେ ଇତିହାସ ଲେଖିଦେମା ଏବଂ ସେଇ ଇତିହାସ ଯଦି ପ୍ରମାଣିତ ନାହିଁ ତାହେଲେ ଗ୍ରହଣ କରାଯିବ ନାହିଁ ବୋଲିକରି ବୋଲେ ସେଟା ବହିଟା ବହି ଭିତରେ ଥିବା, କିନ୍ତୁ ଲୋକର ଚଳନ ଯେନ୍ତା ଚାଲୁଛନ୍ ହେନ୍ତା ଚାଲୁଥିବା। ଯେନ୍ତା ନୂଆଖାଇ ଆଜକାଲ ଷ୍ଟେଜ୍କେ ପଳାଲା। ମୋର ଇନ କହିବାର ମତଲବ ହେଲା, ଭାଷା ନିଶ୍ଚିତ ଆକାରରେ ନିଜର ପରିଚୟ ବଢ଼ାବା, କିନ୍ତୁ ଭାଷାର ଜନ୍ମ ଯେନୁ ହେଇଛି ସେ ସଂସ୍କୃତିକେ ବଦଲେଇ ଦେବାର ଭାଷାର ଶକ୍ତି ଅଛି କାଏଁ? ଭାଷା, ସାହିତ୍ୟ, ସଂସ୍କୃତି, ମୋର୍ ଚାଲି, ମୋର୍ ମା'ର ଚାଲି, ମୋର୍ ଝି ବହେନର ଚାଲି, ମୋର୍ ଖେତ ଖଲା ନାଁ ଗାଁ, ମୋର୍ ଗାଡ଼ି ଗୋଟେ ଥୁଆ ହେଇଛେ, ତାର ସବୁ ପାର୍ଟ ପାର୍ଟ ନାଁ କାଣା, କେନ୍ଟା ୱିଥ୍, କେନ୍ଟା ଡଣା, କେନ୍ଟା ଅଙ୍କ, କେନ୍ଟା ଝୁରିମୁଡ଼ି, କେନ୍ଟା ୱିଥ୍, କେନ୍ଟା ବାହାରି, କେନ୍ଟା ଭିତରି, କେନ୍ଟା ପଞ୍ଚେଲ ଖୁଣ୍ଟି, ଏ ସବୁ ଜାନବାର୍ ଲାଗି ହେଲେ ଭାଷା ଆଗ ନା ସେ ସଂସ୍କୃତିଟା ଆଗ, ସେ ସଂସ୍କାରଟା ଆଗ? ବାଉଁଶ ଗୋଟେ ଥୁଆ ହେଇଛେ, କେତେ ପ୍ରକାର, କେନ୍ଟା ସିଙ୍କ୍, କେନ୍ଟା ଖଡ଼କା, କେନ୍ଟା ଖୁଣ୍ଟି, କେନ୍ଟା ମେଢ଼ା, କେନ୍ଟା ଲେଦା, କେନ୍ଟା ଗେଡ଼ା, କେତେ କଥା ଅଛି। ଇ ମାଟିର କଥା ଯଦି ଆମେ ଚିନ୍ତା କର୍ମା ଯେ ଭାଷା ବଜାରରେ ଛାଡ଼ି ଦେଇଛି, ଜଗତ ଜାଗାରେ ଭାଷା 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 ଭାସି ଯାଉଛନ୍ ସମସ୍ତେ ଆମେ, କିନ୍ତୁ ଭାଷା ସାହିତ୍ୟ ସାଙ୍ଗେ ସଂସ୍କୃତିର ସମ୍ପର୍କ ରଖମା।